ନମସ୍କାର, ସାଲାମ, ଆଦାବ। ମୁଁ ଆର୍ଶି ଆଞ୍ଜୁମ ମହରମର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ଏହି ପରିପ୍ରେକ୍ଷୀରେ ଶେଖ କାଲିମୁଲ୍ଲା ସାର୍, ଜଣେ ବିଶେଷ ଶିକ୍ଷାବିତ୍ ଓ ପ୍ରାଧ୍ୟାପକ, ଓ ତାଙ୍କ ସହିତ ତାଙ୍କ ପାଖରେ ଅଛନ୍ତି ସମାଜସେବୀ ଓ ବିଶେଷ ଲେଖକ କୁଦରତ ଅଲି ଖାନ ସାର୍। ମୁଁ ଏହି ପରିପ୍ରେକ୍ଷୀରେ ଆମେ କୁଦରତ ଅଲି ସାର୍ଙ୍କ ପାଖରୁ ଜାଣିବାକୁ ଚାହିଁବା କି ମହରମ ପର୍ବ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି?
ହିଜରୀ ଅବ୍ଦର 12 ଗୋଟି ମାସ ମଧ୍ୟରୁ ଚାରୋଟି ମାସ ହୁରମତ ବା ସମ୍ମାନନୀୟ ମାସ ରୂପେ ଗଣାଯାଏ, ଯଥା ରଜବ, ଜିକାଦା, ଜିଲହିଜ୍ଜା ଏବଂ ମହରମୁଲ ହରାମ। ଏହି ଚାରି ମାସରେ ସମସ୍ତ ପ୍ରକାର ଯୁଦ୍ଧ, ହିଂସା, ଦ୍ୱେଷ ଏସବୁ ନିଷିଦ୍ଧ ଅଟେ। ଦ୍ୱିତୀୟ ଖଲିଫା, ଇସଲାମର ଦ୍ୱିତୀୟ ଖଲିଫା ହଜରତ ଉମର ରଜିଆଲ୍ଲାହ ତାଲାଙ୍କ ଖିଲାଫତ କାଳରେ ହିଜରୀ ଅବ୍ଦ ପ୍ରଚଳିତ ହେଲା। ହଜରତ ଉମର ନିଜର ସହଯୋଗୀମାନଙ୍କ ସହିତ ପରାମର୍ଶ କଲା ପରେ, ମୁସଲମାନମାନଙ୍କ ସହିତ ପରାମର୍ଶ କଲା ପରେ ଇସଲାମୀ କ୍ୟାଲେଣ୍ଡର ପ୍ରଚଳିତ କରିବା ପାଇଁ ଡିସିସନ୍ ନେଲେ, ସ୍ଥିର କଲେ ଏବଂ ଇସଲାମୀ କ୍ୟାଲେଣ୍ଡର ପ୍ରସ୍ତୁତ କରାଇଲେ। ସେହି ଇସଲାମୀ କ୍ୟାଲେଣ୍ଡରରେ ମହରମ ହେଉଛି ପ୍ରଥମ ମାସ। ଏହି ମହରମରୁ ହିଁ ଇସଲାମର ନବବର୍ଷ ଆରମ୍ଭ ହୁଏ। ହରାମ ବା ନିଷିଦ୍ଧ ଏହି ଶବ୍ଦରୁ ମହରମ ନିଆଯାଇଛି। ତେଣୁ ମହରମକୁ ମହରମୁଲ ହାରାମ ମଧ୍ୟ କୁହାଯାଏ। ଏହି ମାସର ଦଶମ ଦିବସରେ ହଜରତ ମହମ୍ମଦଙ୍କ ପ୍ରିୟ ନାତି ହଜରତ ହୁସେନ ଶହୀଦ ହୋଇଥିଲେ। ତେଣୁ ଏହି ଦିବସଟିକୁ ଶୋକ ଦିବସ ରୂପେ ପାଳନ କରାଯାଏ।
ଏବେ ମୁଁ କାଲିମୁଲ୍ଲା ସାର୍ଙ୍କ ପାଖରୁ ଜାଣିବାକୁ ଚାହିଁବି, ସାର୍, ୟମେ ଆସୁରା କ'ଣ?
ବାସ୍ତବରେ ୟମ ଅସୁରା ହେଉଛି ଗୋଟେ ଆରବିକ ଶବ୍ଦ। ଏଇ ଆରବିକ ଶବ୍ଦର ୟମର ଅର୍ଥ ହେଲା ଦିବସ ବା ଦିନ। ଆସୁରା ହେଲା ଯେଉଁଟା ଆମେ କହୁ ଯେ 10କୁ କୁହାଯାଏ ଆସୁରା। ଏଇ ଆସୁରା ଦିନଟି ମାନେ ଆସୁରା ଯେଉଁ ଶବ୍ଦଟି ସେ ମଧ୍ୟ ଆରବିକ ଶବ୍ଦ ଆଶ୍ରାରୁ ଆଶ୍ରିତ ହୋଇଛି। ତେଣୁ ଏହାକୁ 10 ଦିବସ ବୋଲି ପାଳନ କରାଯାଏ। ଏଇ ଦିବସ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ରହିଛି। ତେଣୁ ଏଇ ଦିବସରେ ଆମେ ଅନେକ ଆଲୌକିକ ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାଫଳରେ ଏଇ ଦିବସଟି ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛୁ ବା ମହତ୍ୱପୂର୍ଣ୍ଣ ବୋଲି କହୁ। ତେଣୁ ମୁଁ ଏଠି କହିବି ବିଶେଷ ଇସଲାମ ଧର୍ମର ସୁରକ୍ଷା ଧର୍ମ ଏବଂ ନ୍ୟାୟର ପ୍ରତିଷ୍ଠା ଉଦ୍ଦେଶ୍ୟରେ ହଜରତ ହୁସେନଙ୍କ ଅସାଧାରଣ ତ୍ୟାଗ ଏବଂ ଆତ୍ମବଳିଦାନ ତାଙ୍କୁ ଯୁଗ ଯୁଗ ଧରି ଅମର କରି ରଖିଛି ଏବଂ ଅମର ଶହୀଦ ବୋଲି ତାଙ୍କୁ ଆମେ ଅଭିହିତ କରୁଛୁ। ତାଙ୍କର ଅମ୍ଳାନ ଯେଉଁ ସ୍ମୃତିର ଉକ୍ତ ଦିବସକୁ ଆମେ ସାଧାରଣ ଭାବରେ ପାଳନ କରୁଛୁ ଶୋକ ଦିବସ ଭାବରେ।
ବିଶେଷ କରି ଜାଣିବାକୁ ଚାହିଁବି କି ଏଇ ଅସୁରାକୁ କିପରି ଭାବେ ପାଳନ କରାଯାଏ?
ସାଧାରଣରେ ଏକ ଭ୍ରାନ୍ତ ଧାରଣା ରହିଛି ଯେ କେବଳ ମୁସଲମାନମାନେ ହିଁ ୟମେ ଆସୁରା ପାଳନ କରନ୍ତି, କିନ୍ତୁ ଇସଲାମ ଧର୍ମର ପ୍ରବର୍ତ୍ତକ ହଜରତ ମହମ୍ମଦଙ୍କ ବହୁତ ଶତାବ୍ଦୀ ପୂର୍ବରୁ ଏହି ୟମେ ଆସୁରା ପାଳିତ ହୋଇ ଆସୁଛି।
କାଲିମୁଲ୍ଲା ସାର୍, ଏଇ ୟମେ ଆସୁରା ଟା କିପରି ଭାବେ ପାଳନ କରାଯାଏ?
ଇସଲାମ ଧର୍ମର ପ୍ରବର୍ତ୍ତକ ବା ହଜରତ ମହମ୍ମଦ ଆବିର୍ଭାବର ଅନେକ ଦଶନ୍ଧି ପୂର୍ବରୁ ଏହା ପାଳିତ ହୋଇ ଆସୁଛି। କେତେକ ଲୋକକଥା ଅନୁସାରେ ଆଦି ପୁରୁଷ, ଯାହାକୁ ଆମେ ସମସ୍ତେ ଆଦମ ଆଲେ ସଲାମ ବୋଲି କହୁ, ସେ ଏଇ ୟମ ଆସୁରାରେ ଧାରାପୃଷ୍ଠରେ ଅବତରଣ କରିଥିଲେ। କେବଳ ସେତିକି ନୁହେଁ, ଯେଉଁଟା ଆମେ କୁହାଯାଏ ତୁଫାନେ ନୁ ପରେ ମଧ୍ୟ ନୁ ଆଲେ ସଲାତ ସଲାମ ତାଙ୍କର ନୌକାକୁ ନେଇ ନୌକା ଧରାପୃଷ୍ଠରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। କେବଳ ସେତିକି ନୁହେଁ, ଆମେ ଟିକେ ଆଉ ଟିକେ ଯଦି ଆମେ ଆମର ଇସଲାମିକ କଥାକୁ ମନେ ପକାଇବା, ତାହେଲେ ଆମର ହଜରତ ଇବ୍ରାହିମ ଆଲାଇହି ସାଲାତୁ ସଲାମ ସେ ମଧ୍ୟ ତାଙ୍କୁ ଯେତେବେଳେ ନିଆଁ ସ୍ତୂପରେ ଫିଙ୍ଗାଗଲା, ସେତେବେଳେ ଏକ ଅଲୌକିକ କଥା ଆସିଲା ଯେ ସେ ଜାଗାଟି ନିଆଁ ପରିବର୍ତ୍ତରେ ଗୋଟେ ଫୁଲ ବଗିଚାରେ ପରିଣତ ହେଇଗଲା। ତେଣୁ ଏଇଭଳି ଅନେକ ଅଲୌକିକ ଘଟଣା ସେଇ ସମୟରେ ହେଇଛି। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଟିକେ ସୂଚାଇ ଦେବାକୁ, ଦର୍ଶକମାନଙ୍କୁ ମଧ୍ୟ ସୂଚେଇ ଦେବାକୁ ଚାହେଁ ଯେ ଯେଉଁମାନେ କହନ୍ତି କୟାମତ, କୟାମତ ଗୋଟେ ଶବ୍ଦ ସମସ୍ତେ ଜାଣନ୍ତି କୟାମତ, କିନ୍ତୁ କୟାମତ ଯେ ମହାପ୍ରଳୟ ତା ମଧ୍ୟ ସେଇ ସମୟରେ ସଂଗଠିତ ହେବ ବୋଲି ଆମେ ଜାଣିବାକୁ ପାଉଛୁ। କିନ୍ତୁ ଏହାର କୌଣସି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼େ, ସମୟ ସାପେକ୍ଷ।
କିନ୍ତୁ ପବିତ୍ର ଧର୍ମଗ୍ରନ୍ଥ କୋରାନରେ କେବଳ ଗୋଟିଏ ଘଟଣା ବର୍ଣ୍ଣିତ ରହିଛି, ତାହା ହେଲା ମିଶରର ଅହଙ୍କାରୀ ଓ ଅତ୍ୟାଚାରୀ ଶାସକ ଫିରନ୍ ତାହା ଅତ୍ୟାଚାରରେ ଅତିଷ୍ଠ ହୋଇ ପୈଗମ୍ବର ହଜରତ ମୁସା ଆଲାଇହିସ୍ ସଲାମ ଏବଂ ତାଙ୍କର ଅନୁଗାମୀମାନେ ମିଶର ପରିତ୍ୟାଗ କରି ଚାଲିଗଲେ। ଯେତେବେଳେ ଫିରନ୍ ଏକଥା ଜାଣିଲା, ସେ ନିଜ ସୈନ୍ୟ ସାମନ୍ତ ସହିତ ସେମାନଙ୍କର ପିଛା କଲା। ପଛରେ ଶତ୍ରୁ ସୈନ୍ୟ, ଆଗରେ ବିଶାଳ ନୀଳ ନଦୀର ଜଳରାଶି। ସେମାନେ ଚିନ୍ତିତ ହୋଇଗଲେ, ଅନୁଗାମୀମାନେ ବିଚଳିତ ହୋଇଗଲେ। ସେମାନଙ୍କୁ ଶାନ୍ତ ରହିବାକୁ କହି ହଜରତ ମୁସା ଆଲାଇହିସ୍ ସଲାମ ଆଲ୍ଲାହଙ୍କୁ ଡାକିଲେ, ପ୍ରାର୍ଥନା କଲେ, ମାଗୁଣି ମାଗିଲେ। ଆଲ୍ଲାହ ତାଙ୍କ ଡାକ ଶୁଣିଲେ ଏବଂ ଶୂନ୍ୟବାଣୀ ହେଲା, ହେ ମୁସା, ତମ ହାତରେ ଯେଉଁ ବାଡ଼ି ଅଛି, ଯେଉଁ ଆଶା ଅଛି, ତାକୁ ପାଣିରେ ବାଡ଼େଇ ଦିଅ। ଆଲ୍ଲାହଙ୍କ ନିର୍ଦ୍ଦେଶ ମାନି ହଜରତ ମୁସା ପାଣିକି ବାଡ଼େଇ ଦେଲେ ତ ଜଳରାଶି ଦିଭାଗ ହୋଇ 12ଟି ରାସ୍ତା ଫିଟିଗଲା। କାରଣ ମୁସା ଆଲାଇହିସ୍ ସଲାମଙ୍କ ସହିତ 12ଟି ପରିବାର ଥିଲେ, ପ୍ରତ୍ୟେକ ପରିବାର ପାଇଁ ଗୋଟେ ଗୋଟେ ବାଟ ଫିଟିଗଲା। ସେହି ବାଟରେ ହଜରତ ମୁସା ଆଲାଇହିସ୍ ସଲାମ ଏବଂ ତାଙ୍କର ଅନୁଗାମୀମାନେ ନିରାପଦରେ ସୁରକ୍ଷିତ ନଦୀ ପାର ହୋଇଗଲେ। କିନ୍ତୁ ସେ ଫିରନ୍ ତାଙ୍କର ପିଛା କରି ଯେତେବେଳେ ଆସି ସେ ନୀଳ ନଦୀ କରେ ପହଞ୍ଚିଛି ଏବଂ ସେଇ ବାଟ ଦେଇ ନଦୀ ପାର ହେବାକୁ ଚେଷ୍ଟା କରିଛି, ଆଉ ମଝି ନଈରେ ପହଞ୍ଚିଛି, ତ ଜଳ ଏକାକାର ହେଇଗଲା, ଜଳ ମିଶିଗଲା। ଫିରନ୍ ତାର ସୈନ୍ୟ ସାମନ୍ତ ସହିତ ସଲିଳ ସମାଧି ପାଇଲା। ନିଜର ଧର୍ମଗୁରୁଙ୍କ ଏହି ନିରାପଦ ଏବଂ ସୁରକ୍ଷିତ ଯାତ୍ରା ପାଇଁ ମୁସା ଆଲାଇହିସ୍ ସଲାମଙ୍କ ଅନୁଗାମୀ ଇହୁଦୀମାନେ ସେଇ ଦିନଟିରେ ଆଲ୍ଲାହଙ୍କୁ କୃତଜ୍ଞତା ଜଣାଇବା ପାଇଁ ଉପବାସ ବ୍ରତ ପାଳନ କରନ୍ତି। ଆଉ ଏହି ଘଟଣାଟି ସେ ୟମେ ଆସୁରା ଦିନ ଘଟିଥିଲା। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ। ଶେଷ ପୈଗମ୍ବର ହଜରତ ମୁହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ନିଜ ଜୀବଦଶାରେ ଏହି ୟମେ ଆସୁରାର ଉପବାସ ବ୍ରତ ବା ରୋଜା ପାଳନ କରୁଥିଲେ। ସେତେବେଳେ ଯେଉଁ ଇସଲାମ ଧର୍ମର ଯେଉଁ ରମଜାନ ମାସରେ ଏକ ମାସ ବ୍ୟାପୀ ଯେଉଁ ବାଧ୍ୟତାମୂଳକ ରୋଜା ଉପବାସ, ତାହା ସେତେବେଳେ ବାଧ୍ୟତାମୂଳକ ହେଇନଥିଲା। ତେଣୁ ୟମେ ଆସୁରା ସେତେବେଳେ ବାଧ୍ୟତାମୂଳକ ଥିଲା। ତିରୋଧାନ ପୂର୍ବରୁ ହଜରତ ମହମ୍ମଦ ନିଜର ଅନୁଗାମୀମାନଙ୍କୁ ଉପଦେଶ ଦେଲେ ଯେ ୟମେ ଆସୁରାର ରୋଜା ସହିତ ଆଉ ଗୋଟିଏ ଦିନ ତମେ ରୋଜା ରଖିବ, ଉପବାସ ବ୍ରତ ପାଳନ କରିବ। ତେଣୁ ମୁସଲମାନମାନେ ଏହି ୟମେ ଆସୁରାକୁ ଲଗାଇ ମହରମ ମାସରେ ନବମ ଦଶମ କିମ୍ବା ଦଶମ ଏକାଦଶ ଏହିପରି 2 ଦିନ ଉପବାସ ବ୍ରତ ପାଳନ କରନ୍ତି। ଏହା ଇଚ୍ଛାଧୀନ ଅଟେ, ଏଥିରେ କୌଣସି ବାଧ୍ୟବାଧକତା ନୁହେଁ। କିନ୍ତୁ ରହମତ ଓ ବରକତରେ ପରିପୂର୍ଣ୍ଣ ଏହି ପୁଣ୍ୟତିଥିରେ ଉପବାସ ବ୍ରତ ପାଳନ କଲେ ଅଶେଷ ପୁଣ୍ୟ ମିଳେ ଏବଂ ଆଲ୍ଲାହଙ୍କ କୃପା ବୃଷ୍ଟି ହୁଏ।
କାଲିମୁଲ୍ଲା ସାର୍, ମହରମ ପର୍ବ କିପରି ପାଳନ କରାଯାଏ?
ଇସଲାମ ଧର୍ମରେ ଦୁଇ ପୃଥକ ବିଚାରଧାରାର ଦୁଇ ଗୋଟିଏ ସମ୍ପ୍ରଦାୟ ଯଥା ସୁନ୍ନି ଏବଂ ସିହାଙ୍କର ଅନୁଗାମୀମାନେ ରହିଛନ୍ତି। ବିଭିନ୍ନ ଇସଲାମିକ ପର୍ବପର୍ବାଣୀରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୁଏ। ତା ସହିତ ବିଶେଷ କରି ଏଇ ଯେଉଁ ମହରମ କଥା ଆମେ ଆଜି ଆଲୋଚନା କରୁଛେ, ଏ ମହରମ ପାଳନ ମଧ୍ୟ ଦୁଇ ଗୋଟି ଭିନ୍ନ ପ୍ରକାର, ଭିନ୍ନ ଭାବରେ, ଭିନ୍ନ ଦୃଷ୍ଟିରେ ମଧ୍ୟ ଏହି ମହରମ ପର୍ବ ପାଳନ କରନ୍ତି।
ପାଳନ କରାଯାଏ।
ସୁନ୍ନିମାନେ ଗୋଟେ ପ୍ରକାର ପାଳନ କରନ୍ତି ଏବଂ ସିହାମାନେ ଆଉ ଗୋଟେ ପ୍ରକାର ପାଳନ କରନ୍ତି। ମୁଁ ପ୍ରଥମେ ଆସୁଛି ସୁନ୍ନିମାନଙ୍କ କଥା କହିବି। ସୁନ୍ନିମାନେ କେଉଁ ପ୍ରକାର ପାଳନ କରୁଛନ୍ତି? ସୁନ୍ନିମାନେ, ସୁନ୍ନି ସମ୍ପ୍ରଦାୟର ମୁସଲମାନମାନେ ଅସୁରା ଦିବସଟିକୁ ନୀରବରେ, ଅତି ନିରାଡ଼ମ୍ବରରେ ପାଳନ କରନ୍ତି, ଯେଉଁଟାକି ଆମେ କୁହାଯାଏ ଅତି ସରଳ ଭାବରେ ପାଳନ କରନ୍ତି। ଏବଂ ସେଥିରେ ସେମାନେ କୋରାନ ଆବୃତ୍ତି କରନ୍ତି। କୋରାନ ଆବୃତ୍ତି ସହିତ ଯେଉଁଟା ଆମେ କହୁଛୁ ଦରିଦ୍ର ଭୋଜନ ମଧ୍ୟ କରନ୍ତି, ଦରିଦ୍ରମାନଙ୍କୁ ଭୋଜନ ଦିଅନ୍ତି। ଏବଂ ତା ସହିତ ଆପଣମାନେ ଦେଖିଥିବେ ଅନେକ ସମୟରେ ମହରମ ସମୟରେ ସୁନ୍ନି ମୁସଲିମ ସମ୍ପ୍ରଦାୟ ଲୋକମାନେ ସରବତ କରି ରାସ୍ତାରେ ଲୋକମାନଙ୍କୁ ବିତରଣ କରନ୍ତି, ଦିଅନ୍ତି, ବାଣ୍ଟନ୍ତି।
ବାଣ୍ଟନ୍ତି।
ଆଉ ତା ସହିତ ମଧ୍ୟ ସେମାନେ କ'ଣ କରନ୍ତି ନା, ଏଇ ତ ହେଲା ଯେଉଁଟାକି ସାମାଜିକ କଥାକୁ ସେମାନେ କରୁଛନ୍ତି, ତା ସହିତ ମଧ୍ୟ ନିଜ ବ୍ୟକ୍ତିଗତ ଭାବରେ ସେମାନେ କୋରାନ ଆବୃତ୍ତି କରୁଛନ୍ତି, ଜପ ତପ କରନ୍ତି ଏଇ ଯେଉଁ ମହରମ ମାସରେ। କେବଳ ସେତିକିରେ ସୀମିତ ସେମାନେ ରହନ୍ତି ନାହିଁ। ତାଙ୍କର ଯେଉଁ ଆମର କୁହାଯାଏ ହଜରତ ହୁସେନଙ୍କର ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ସୁଖ ସମୃଦ୍ଧି ପାଇଁ ଆଲ୍ଲାହଙ୍କ ପାଖରେ ମଧ୍ୟ ସେମାନେ ପ୍ରାର୍ଥନା କରନ୍ତି। ଆଲ୍ଲାହଙ୍କୁ ପାଖରେ ତାଙ୍କ ବିଷୟରେ ତାଙ୍କର ସୁଖ ସମୃଦ୍ଧି ପାଇଁ ନିଜର ନମାଜ ପଢ଼ି, କୋରାନ ପଢ଼ି ଏବଂ ତାଙ୍କୁ ତାଙ୍କର ଯେଉଁ ବିଗତ ଯେଉଁ ତାଙ୍କର ସବୁ ରହିଛନ୍ତି ମାନେ ପୂର୍ବପୁରୁଷମାନଙ୍କ ପାଇଁ ମଧ୍ୟ ତାଙ୍କୁ ପାଇଁ ପ୍ରାର୍ଥନା କରନ୍ତି ଆଲ୍ଲାହଙ୍କ ପାଖରେ। ତେଣୁ ଏ ପର୍ବଟିର ମହତ୍ତ୍ୱ ନିଶ୍ଚିତ ଭାବେ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିପାରେ ଯେ ଆମର ସୁନ୍ନିଙ୍କ ବିଷୟରେ କହିଲି, ଯଦି ଆମେ ଦେଖିବା ସିହା ସମ୍ପ୍ରଦାୟର ମୁସଲମାନ ମାନେ, ସେମାନେ ମଧ୍ୟ ତାଙ୍କର ଏଇ ପର୍ବକୁ ପାଳନ କରନ୍ତି, କିନ୍ତୁ ତାଙ୍କର ପାଳନ କରିବାର ପ୍ରଥାଟା ବା ପନ୍ଥାଟା ଟିକେ ଭିନ୍ନ। ସେମାନେ କ'ଣ କରନ୍ତି ନା, ସେମାନେ ଯେମିତି ଆମର କୁହାଯାଏ କର୍ବଲା ଯୁଦ୍ଧର ଅମର ଶହୀଦ ଇମାମ ହୁସେନ ଅପୂର୍ବ ବଳିଦାନକୁ ସେମାନେ ସ୍ମୃତି କରନ୍ତି ଏବଂ ତାଙ୍କ ଶୋକାକୁଳ ପରିବାର ସମସ୍ତେ ଏତେ ମାନେ ଗୁରୁତ୍ୱର ସହିତ ବିଚାର କରନ୍ତି ଯେ ସେମାନେ ତାଙ୍କ ଭିତରେ ପୁରା ଗୋଟେ ଅଲଗା ପ୍ରକାର ମାହୋଲ ହେଇଯାଏ ସେଇ ସୁନ୍ନି ସିହା ସମ୍ପ୍ରଦାୟ ମାନଙ୍କ ପାଖରେ। ସେମାନେ କ'ଣ କରନ୍ତି ନା, ମୋହରମକୁ ମାସଟିଏ ଧରି ସେମାନେ ପାଳନ କରନ୍ତି। ଏ ମହରମ ମାସଟା ସେମାନେ ମାସ ଧରି ପାଳନ କରନ୍ତି ଆଉ ସିହା ସମ୍ପ୍ରଦାୟର।
ସିହା ସମ୍ପ୍ରଦାୟର।
ହଁ, ତେଣୁ ଏ ମାସରେ ସେମାନେ କୌଣସି ଶୁଭ କାମ କରନ୍ତି ନାହିଁ। ଏ ମାସରେ ସେମାନେ କୌଣସି ଶୁଭ କାମ କରନ୍ତି ନାହିଁ। ଆଉ ଦ୍ୱିତୀୟ କଥା ରହିଲା, ସ୍ତ୍ରୀ ପୁରୁଷ ସମସ୍ତେ କଳା ବସ୍ତ୍ର ପରିଧାନ କରନ୍ତି ଏବଂ ସେତିକିରେ ସେମାନଙ୍କର ଏ କଥା ସରିଯାଏ ନାହିଁ।
ମା
ସେମାନେ ବିଭିନ୍ନ ଧର୍ମ ଅନୁଷ୍ଠାନ କରି ଇମାମ ହୁସେନଙ୍କର ଯେଉଁ ରହିଛି କବ୍ରସ୍ଥାନରେ ସେମାନେ 10 ଦିନ ଧରି ସେମାନେ ଶୋକ ପାଳନ କରନ୍ତି। ଏବଂ ତା ସହିତ ସେମାନେ ଯେ କୁହାଯାଏ ତାଜିଆ ଶୋଭାଯାତ୍ରା ଗୋଟେ ବାହାର କରନ୍ତି। ତାଜିଆ ଶୋଭାଯାତ୍ରାରେ ସେମାନେ ନିଜକୁ ଏଭଳି ଭାବରେ କରନ୍ତି ଯେ ଛାତି ବାଡ଼ାନ୍ତି, ଛାତି ବାଡ଼ାଇ ସେମାନେ ତାଙ୍କର ଶୋକକୁ ପରିବ୍ୟକ୍ତ କରନ୍ତି, ପ୍ରକାଶ କରନ୍ତି। କେବଳ ସେତିକିରେ ସେମାନେ ସୀମିତ ରୁହନ୍ତି ନାହିଁ। ସେମାନେ ଗୋଟେ ଅଲାୱା ଯେଉଁଟା କୁହାଯାଏ, ଅନେକ ସମୟରେ ବହୁତ ଲୋକ ଦେଖିଥିବେ ଆମର ଯେମିତି ହିନ୍ଦୁ ସମ୍ପ୍ରଦାୟରେ ହିନ୍ଦୁ ଭାଇମାନେ ଯେମିତି କରନ୍ତି, ଯେଉଁଟା ଆମର ଅପ୍ରିଲ ମାସରେ ଯେଉଁ କରାଯାଏ ଗୋଟେ ନିଆଁରେ ଚାଲନ୍ତି, ସେଭଳି ଭାବରେ ସିହା ସମ୍ପ୍ରଦାୟର ଲୋକମାନେ ମଧ୍ୟ ସେଇ ଆଲାୱା ଗୋଟେ ତାଙ୍କର ପ୍ରଥା ଅଛି। ସେ ପ୍ରଥାରେ ସେମାନେ ରହଡ଼ ନିଆଁରେ, ମାନେ ନିଆଁ ତାତିଥିବ ତା ଉପରେ ସେମାନେ ଖାଲି ପାଦରେ ଚାଲି ଯାଆନ୍ତି। କେବଳ ସେତିକିରେ ମଧ୍ୟ ସୀମିତ ରୁହନ୍ତି ନାହିଁ। ଏ ଦିନଟିରେ ମଧ୍ୟ ସେମାନେ କ'ଣ କରନ୍ତି ନା, ଗୋଟେ ଜଞ୍ଜିରରେ ନିଜକୁ ଆବଦ୍ଧ କରି ଜଞ୍ଜିର ଲଗେଇ, ଆପଣମାନେ ଦେଖିଥିବେ ଟିଭିରେ ଯେଉଁମାନେ ସିହା ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ସେମାନେ ଜଞ୍ଜିରରେ ଆବଦ୍ଧ ହୋଇ ସେମାନେ କ'ଣ କରନ୍ତି ନା ଦେହକୁ ରକ୍ତ ବିରକ୍ତ କରିଦିଅନ୍ତି, ରକ୍ତାକ୍ତ କରନ୍ତି। ଏଇଟା ସେଟା କରନ୍ତି ଏଇଥିପାଇଁ ଯେ ଇମାମ ହୁସେନ ଭଲ ପାଇ ତାଙ୍କର ପ୍ରେମ ଏବଂ ତାଙ୍କର ଶ୍ରଦ୍ଧାକୁ ତାଙ୍କର ଏଇଭଳି ଭାବରେ ସେମାନେ ପ୍ରତିପାଦନ କରିବା, ଏଭଳି ଭାବରେ ତାଙ୍କୁ ସମ୍ମାନ ଦିଅନ୍ତି।
ବଳିଦାନକୁ। ସିହା ଓ ସୁନ୍ନି ସମ୍ପ୍ରଦାୟର ଏହି ଭିନ୍ନ ଭିନ୍ନ ଭାବରେ ଏହାକୁ ପାଳନ କରିବା ବିଷୟରେ ଆମେ ଜାଣିଲୁ। ଏବେ ମୁଁ କୁଦରତ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି କି ତାଜିଆ ଓ ଶୋଭାଯାତ୍ରାର ତାତ୍ପର୍ଯ୍ୟ କ'ଣ, କାହିଁକି ୟାକୁ ମୁସଲମାନ ଧର୍ମରେ ମହରମ ଅବସରରେ ପାଳନ କରାଯାଏ?
ଦେଖନ୍ତୁ, ତାଜିଆ ହେଉଛି ଏକ ଆରବୀ ଶବ୍ଦ, ଯାହାର ଅର୍ଥ ହେଲା ମୃତକ ପାଇଁ ଶୋକ ବ୍ୟକ୍ତ କରିବା। ଆମ ଇସଲାମ ଧର୍ମର ସରିୟତ ନିୟମ ଅନୁସାରେ କୌଣସି ଲୋକ ଅନ୍ୟ ପାଇଁ 3 ଦିନରୁ ବେଶୀ ଶୋକ ପାଳନ କରିପାରିବ ନାହିଁ। କିନ୍ତୁ ଜଣେ ମୃତକ ସ୍ୱାମୀ ପାଇଁ ବିଧବା ପତ୍ନୀ 4 ମାସ 10 ଦିନ ପାଇଁ ଶୋକ ପାଳନ କରିବ, ତାହାକୁ ଇଦ୍ଦତ କହନ୍ତି। ଏହି ଅବଧି ମଧ୍ୟରେ ଉକ୍ତ ସ୍ତ୍ରୀ ଲୋକଟି ଅନ୍ୟ ଜାଗାରେ ବିବାହ କରିପାରିବ ନାହିଁ। ଆମ ଦେଶରେ ତାଜିଆ ଶୋଭାଯାତ୍ରା ପରମ୍ପରା 801 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା। ସେ ସମୟରେ ବାଦଶାହ ତୈମୁରଲଙ୍ଗ ଭାରତର ଶାସକ ଥିଲେ। ସେ ଥିଲେ ଶିଆ ସମ୍ପ୍ରଦାୟର। ସେ ପ୍ରତିବର୍ଷ ଇରାକର ରାଜଧାନୀ ବଗଦାଦକୁ ଯାଇ ସେଠାରେ ଇମାମ ହୁସେନଙ୍କ ଇମାମବାଡ଼ା ବା କବରସ୍ଥଳୀର ଦର୍ଶନ କରୁଥିଲେ। ସେ ବର୍ଷ ତାଙ୍କୁ କଠିନ ରୋଗ ହେଲା, ତାଙ୍କର ହୃଦରୋଗ ବାହାରିଲା। ତେଣୁ ଚିକିତ୍ସକମାନେ ତାଙ୍କର ଚଳପ୍ରଚଳ ଏବଂ ତାଙ୍କର ଯାତ୍ରା ଉପରେ ପ୍ରତିବନ୍ଧ ଲଗାଇଦେଲେ, ଯାହା ବାଦଶାହଙ୍କୁ ବହୁତ ଦୁଃଖ ଦେଲା ଏବଂ ସେ ଦୁଃଖରେ ମ୍ରିୟମାଣ ହୋଇଗଲେ। କାହିଁକି ନା ସେ ନିଜର ପ୍ରିୟ ହଜରତ ହୁସେନଙ୍କ ସମାଧି ସ୍ଥଳ ଦର୍ଶନ କରିପାରିବେ ନାହିଁ। ବାଦଶାହଙ୍କ ଦୁଃଖ ଲାଘବ କରିବା ପାଇଁ ତାଙ୍କର ଦରବାରୀମାନେ ଏକ ଉପାୟ ଚିନ୍ତା କଲେ। ହଜରତ ହୁସେନଙ୍କ କବରସ୍ଥଳୀର ଏକ ପ୍ରତିକୃତି ବା ରେପ୍ଲିକା ତିଆରି କରିବା ପାଇଁ ସେମାନେ ସ୍ଥିର କଲେ। ସେହି କଳାପ୍ରେମୀ ଦରବାରୀମାନେ ଦେଶର ବିଭିନ୍ନ ପ୍ରାନ୍ତରୁ ନିପୁଣ କାରିଗରମାନଙ୍କୁ ଡକାଇ ହାଲୁକା କାଠ ଏବଂ ବାଉଁଶ ପାତିଆରେ ଏକ ଭବ୍ୟ ତାଜିଆ ନିର୍ମାଣ କରାଇଲେ। ରଙ୍ଗୀନ କପଡ଼ା, କାଗଜ ଏବଂ ଫୁଲରେ ସୁସଜ୍ଜିତ ସେହି ତାଜିଆକୁ ଦେଖି ବାଦଶାହ ଆନନ୍ଦିତ ହେଲେ ଏବଂ ସେଇଦିନଠାରୁ ଆମ ଦେଶରେ ତାଜିଆର ପରମ୍ପରା ଆରମ୍ଭ ହେଲା। ତାହା ତାଜିଆ ଶୋଭାଯାତ୍ରା ବାହାରିଲା। ଏହି ତାଜିଆ ଶୋଭାଯାତ୍ରା କାଳକ୍ରମେ ଗୋଟେ ଉତ୍ସବରେ ପରିଣତ ହୋଇଗଲା। ତେଣୁ ସେଥିରେ ସୁନ୍ନି ସମ୍ପ୍ରଦାୟର ମୁସଲମାନ ମଧ୍ୟ ଯୋଗ ଦେଲେ, ହିନ୍ଦୁ ଭାଇମାନେ ମଧ୍ୟ ଯୋଗ ଦେଲେ।
ହିନ୍ଦୁ ମୁସଲମାନ
ହିନ୍ଦୁ ମୁସଲମାନ ସମସ୍ତେ ମିଶି ତାଜିଆ ଶୋଭାଯାତ୍ରା ବାହାର କଲେ। କୁହାଯାଉଛି, ଆମ ଦେଶରେ ମଧ୍ୟ ଏକ ବ୍ରାହ୍ମଣ ପରିବାର ରହିଛି, ତାହାଙ୍କୁ ହୁସେନୀ ବ୍ରାହ୍ମଣ ବୋଲି କୁହାଯାଏ। ଲୋକକଥା ରହିଛି, ସେମାନେ କରବଲା ଯୁଦ୍ଧରେ ହଜରତ ହୁସେନଙ୍କ ସହିତ ପକ୍ଷରେ ଯୁଦ୍ଧ କରିଥିଲେ। ଆମ ରାଜ୍ୟରେ ମହରମ ସହିତ
ଆମ ରାଜ୍ୟରେ ମଧ୍ୟ ମହରମ ପାଳନ କରାଯାଉଛି, ଯାହା କଟକରେ, ଆପଣଙ୍କର ଭଦ୍ରକରେ, ବାଲେଶ୍ୱରରେ ଏବଂ ସମ୍ବଲପୁରରେ କରାଯାଉଛି।
ଭଦ୍ରକ, ସମ୍ବଲପୁର।
ନିଶ୍ଚିତ ଭାବରେ ଆମେ ଯେଉଁମାନେ ଓଡ଼ିଶାବାସୀ, ଆମେ ବହୁତ ଆନନ୍ଦିତ ହେବା ଯେ ଓଡ଼ିଶାରେ ମଧ୍ୟ ଏ ପର୍ବଟାକୁ ଆମେ ପାଳନ କରୁଛେ।
ଏବେ ଟିକେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, କରବଲା ଯୁଦ୍ଧ କାହିଁକି ହେଇଥିଲା?
ଦେଖନ୍ତୁ, ଆବହମାନ କାଳରୁ ଦୁଇଟି ବିପରୀତ ଧର୍ମୀ ଶକ୍ତି ସବୁବେଳେ କାର୍ଯ୍ୟରତ ରହିଛି, ଐଶ୍ୱରିକ ଏବଂ ଆସୁରିକ। ବିଭିନ୍ନ ସମୟରେ ଧର୍ମ ଏବଂ ଅଧର୍ମ ମଧ୍ୟରେ ସଂଘର୍ଷ ଘଟିଛି, ଶେଷରେ ଧର୍ମର ହିଁ ଜୟ ହୋଇଛି। ଏହି ପରିପ୍ରେକ୍ଷୀରେ ମହରମ ପାଳନ କରିବା ଏବଂ ତାଜିଆ ବାହାର କରିବା ବିଷୟରେ ଆମେ ଆଲୋଚନା କରିବା। 632 ଖ୍ରୀଷ୍ଟାବ୍ଦରେ ହଜରତ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ତିରୋଧାନ ହୁଏ। ତାଙ୍କ ପରେ ଖିଲାଫତ କାୟମ ହେଲା। ଖିଲାଫତର ଯେ ମୁଖ୍ୟ, ତାଙ୍କୁ ଖଲିଫା କୁହାଗଲା।
ଖଲିଫା ମାନେ ପ୍ରତିନିଧି। କାହାର ପ୍ରତିନିଧି? ହଜରତ ମୁହମ୍ମଦଙ୍କ ପ୍ରତିନିଧି। ସେହି ପ୍ରତିନିଧିମାନେ, ସେହି ଖଲିଫାମାନେ, ସେମାନେ ନିର୍ବାଚିତ ହେଉଥିଲେ। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ଚତୁର୍ଥ ଖଲିଫା ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହୋଇଥିଲେ, ହଜରତ ଅଲି। ହଜରତ ଅଲିଙ୍କ ପରେ ସିରିଆର ଶାସକ ହଜରତ ମାୱିୟା, ସେ ଖଲିଫା ହେଲେ। ତାଙ୍କ ପରେ ତାଙ୍କ ପୁଅ ୟଜିଦ, ସେ ନିର୍ବାଚିତ ନ ହୋଇ ନିଜକୁ ଖଲିଫା ଘୋଷଣା କରିଦେଲା ଏବଂ ମୁସଲମାନମାନଙ୍କୁ ଆହ୍ୱାନ ଦେଲା ଯେ ତୁମେମାନେ ମୋର ବଶତା ସ୍ୱୀକାର କର, ମୋତେ ଖଲିଫା ରୂପେ ଗ୍ରହଣ କର। କିନ୍ତୁ ତାର ଏହି ଅଗଣତାନ୍ତ୍ରିକ କାର୍ଯ୍ୟକୁ କେହି ପସନ୍ଦ କଲେ ନାହିଁ ଏବଂ ତାକୁ ଖଲିଫା ରୂପେ ଗ୍ରହଣ କଲେ ନାହିଁ। ହଜରତ ହୁସେନ ମଧ୍ୟ ତାର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ, ରଦ୍ଦ କରିଦେଲେ। ବାସ୍ତବରେ ଅଧିକାଂଶ ମୁସଲମାନ ଚାହୁଁଥିଲେ ଯେ ହଜରତ ହୁସେନ ହିଁ ଖଲିଫା ହେବେ। ଯେତେବେଳେ ଏଜିଦ ଏକଥା ଜାଣିପାରିଲା, ସେ ଷଡ଼ଯନ୍ତ୍ର କଲା ଯେ ହଜରତ ହୁସେନକୁ କେମିତି ହତ୍ୟା କରାଇ ଦିଆଯିବ। ତେଣୁ ସେ ନିଜର ଶାସକ, ନିଜର ସୈନ୍ୟମାନଙ୍କୁ ମକ୍କା ଆକ୍ରମଣ କରିବା ପାଇଁ ପଠାଇଲା। ଯେତେବେଳେ ଗୁପ୍ତଚର ଠାରୁ ଏହି ଖବର ହଜରତ ହୁସେନ ଜାଣିଲେ ଯେ ପବିତ୍ର ନଗରୀ ମକ୍କାରେ ହତ୍ୟା, ଲୁଣ୍ଠନ, ଧର୍ଷଣ ଏବଂ ସାଧାରଣ ଜନତାଙ୍କୁ ପ୍ରପୀଡ଼ିତ କରିବା ପାଇଁ ଏବଂ ମକ୍କାର ପବିତ୍ରତା ନଷ୍ଟ କରିବା ପାଇଁ ଯେଉଁ କାର୍ଯ୍ୟ ସବୁ ହେବ, ତାକୁ ଦୃଷ୍ଟିରେ ରଖି ସେ ନିଜର ପରିଜନ, ପରିବାର ଏବଂ ବିଶ୍ୱସ୍ତ ସହଯୋଗୀମାନଙ୍କୁ ନେଇ ମକ୍କା ପରିତ୍ୟାଗ କରି ଇରାକର ରାଜଧାନୀ ବଗଦାଦକୁ ଚାଲିଗଲେ। ବଗଦାଦ ଠାରୁ ଅନତି ଦୂରରେ ଅବସ୍ଥିତ କରବଲା ନାମକ ସ୍ଥାନରେ ସେ ପହଞ୍ଚିଲା ବେଳକୁ ଏଜିଦର ସୈନ୍ୟମାନେ ତାଙ୍କର ପଥରୋଧ କଲେ। ତେଣୁ ସେ ବାଧ୍ୟ ହୋଇ ନିଜର ସହଯୋଗୀମାନଙ୍କୁ ସେହିଠାରେ ଶିବିର ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ସେହି ଶିବିରକୁ ୟଜିଦର ସୈନ୍ୟମାନେ ଦୀର୍ଘ 10 ଦିନ ଧରି ଅବରୋଧ କରି ରଖିଲେ, ବାହାରର ସବୁ ସମ୍ପର୍କ କାଟିଦେଲେ, ଖାଦ୍ୟ ଜଳ ସଂଗ୍ରହ କରିବାରେ ପ୍ରତିବନ୍ଧ ଲଗାଇଦେଲେ। ଯେଉଁ ଶିବିରବାସୀ ସେମାନେ ଭୋକ ଶୋଷରେ ଅତିଷ୍ଠ ହେଲେ। ତାଙ୍କର ଏ ଦୁଃଖ ଦୁର୍ଦ୍ଦଶା ସହି ନପାରି ହଜରତ ହୁସେନ ନିଜର ଶିଶୁପୁତ୍ର, 1.5 ବର୍ଷର ଶିଶୁପୁତ୍ର ଅଲି ଅସଗରଙ୍କୁ କୋଳରେ ଧରି ଶିବିର ବାହାରକୁ ଯାଇ ୟଜିଦର ସୈନ୍ୟମାନଙ୍କୁ ପାଖରେ ବହିଯାଇଥିବା ଏକ ନଦୀରୁ ଜଳ ସଂଗ୍ରହ କରିବା ପାଇଁ ଅନୁମତି ମାଗୁଥିବା ଅବସ୍ଥାରେ ଶତ୍ରୁପକ୍ଷର ଏକ ତୀର ଆସି ଶିଶୁ ଅଲି ଅସଗରଙ୍କ ଛାତିରେ ବାଜିଲା ଏବଂ ସେ ଶହୀଦ ହୋଇଗଲେ। ହଜରତ ହୁସେନଙ୍କ ସହିତ ଯେଉଁ 72 ଜଣ ଲୋକ ଥିଲେ, ପୁରୁଷ ଥିଲେ, ସେମାନେ ଜଣକ ପରେ ଜଣେ ସମସ୍ତେ ଶହୀଦ ହୋଇଗଲେ। ଶେଷରେ ଥିଲେ ହଜରତ ହୁସେନ। ସେ ଥିଲା ମହରମ ମାସର 10 ତାରିଖ। ସେଦିନ ସେ ନମାଜ ପଢ଼ିବା ଅବସ୍ଥାରେ ଯେତେବେଳେ ସଜଦା ବା ସାଷ୍ଟାଙ୍ଗ ପ୍ରଣିପାତ ଅବସ୍ଥାରେ ଥିଲେ, ନରପିଶାଚ ସିମର ନାମକ ଏକ ସୈନ୍ୟ ଆସି ତାଙ୍କୁ ହତ୍ୟା କରି ଶହୀଦ କରିଦେଲା। ହଜରତ ହୁସେନ ନିଜର ସବୁକିଛି ବଳିଦାନ ଦେଇ ସତ୍ୟ ଓ ନ୍ୟାୟ ପ୍ରତିଷ୍ଠା କରିବାର ଏକ ଦୃଷ୍ଟାନ୍ତ ରଖିଦେଇଗଲେ। ଆଜି ଆମେ ତାଙ୍କରି ପଥ ଅନୁସରଣ କରି ଆମେ ମଧ୍ୟ ଚେଷ୍ଟା କରିବା ଯେ ଅସତ୍ୟ ଏବଂ ଅତ୍ୟାଚାର ସାମ୍ନାରେ କେବେ ବି ନତମସ୍ତକ ହେବା ନାହିଁ। ସତ୍ୟ ଓ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଆମେ ନିଜର ଶେଷ ରକ୍ତବିନ୍ଦୁ ଦେବା ଯାଏ ଆମେ ଲଢ଼େଇ କରିବୁ। ହଜରତ ହୁସେନ ନିଜର ବଳିଦାନ ଦ୍ୱାରା ଆଜି ସମଗ୍ର ମାନବ ସମାଜକୁ ଏହି ସନ୍ଦେଶ ଦେଇ ଯାଇଛନ୍ତି। ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ, ସେ ଆମକୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ।
ମୁଁ ଜାଣିବାକୁ ଚାହିଁବି କି ଏହି ହଜରତ ହୁସେନଙ୍କର ବଳିଦାନ ଜଗତବାସୀଙ୍କୁ କି ପ୍ରେରଣା ଦିଏ?
ଯେଉଁ ତ୍ୟାଗ ଏବଂ ବଳିଦାନର ପର୍ବ ବୋଲି ଆମେ ଆଜି ମହରମକୁ ବିଶେଷ ଭାବରେ ଆଲୋଚନା କରୁଛେ, ଏହି ଆଲୋଚନାରେ ଆମେ ନିଷ୍କର୍ଷରେ ପହଞ୍ଚିବା ଯେ ତ୍ୟାଗ ଏବଂ ଆମର ଯେଉଁ ମାନବୀୟ ଗୁଣକୁ ଆମେ ଯଦି ପରିକାଷ୍ଠା କରିବା, ନିଶ୍ଚିତ ଭଗବାନଙ୍କ ପାଖରେ, ଆଲ୍ଲାହଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଆମେ ସମସ୍ତେ ନିଶ୍ଚିତ ଭାବେ ଆଦୃତ ହେବା। କାରଣ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ମାନବ ଧର୍ମକୁ, ମାନବ ଧର୍ମ ଦ୍ୱାରା ଆମେ ସମାଜରେ ଗୋଟେ ଶାନ୍ତି ଏବଂ ସଦ୍ଭାବ ପ୍ରତିଷ୍ଠା କରିପାରିବା। ତେଣୁ ମହରମର ବିଶେଷ କଥା ହେଉଛି ଯେ ଏ ପର୍ବ ହେଉଛି ତ୍ୟାଗ ଏବଂ ବଳିଦାନର ପର୍ବ। ମୁଁ ଅନୁରୋଧ କରିବି ଯେ ଆମେ ସମସ୍ତେ ମାନବ ଏବଂ ମାନବ ଧର୍ମରେ ଆମେ ଅନୁପ୍ରାଣିତ ହେବା ଏବଂ ସମାଜରେ ଶାନ୍ତି ସଦ୍ଭାବ ପ୍ରତିଷ୍ଠା କରିବାରେ ଆମେ ନିଶ୍ଚିତ ସହାୟକ ବୋଲି।
ସାର୍, ବହୁତ ବହୁତ ଧନ୍ୟବାଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।